ସୋନପୁର ସହର ରମଜୀନଗରର ଜଣେ ମନ୍ଦିର ପୂଜକଙ୍କ ଘରୁ ଚୋରି। ସହରର ପଞ୍ଚରଥ ମନ୍ଦିର ପୂଜକ କୈଳାସ ରଥଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଳମ୍ବିତ ରାତିରେ ଘରେ କେହି ନଥିବା ବେଳେ ଚୋରମାନେ ଏହାର ସୁଯୋଗ ନେଇ ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ପ୍ରାୟ 3 ଲକ୍ଷ ଅଳଙ୍କାର ଚୋରି ହୋଇଥିବା ଘର ମାଲିକ ସୋନପୁର ଥାନାରେ ଅଭିଯୋଗ କରିଛନ୍ତି।
ଯେତେବେଳେ ଆସିଲି, ଆସିଲା ପରେ ଶୁକ୍ରବାର ଦିନ ସକାଳୁ ଯେତେବେଳେ ମୁଁ 9 ବଜେ ଘରୁ ପୂଜାପୂଜି ମହାପ୍ରଭୁ କାମ ସାରିକିରି, ମୁଁ ତ ପୂଜକ ଲୋକ, ମୁଁ ବାହାରକୁ ଗଲି ପୂଜା କରବା ଲାଗି। ତାପରେ ଘରର ଭିତର ସବୁ କବାଟ ପତ୍ର ସବୁ ମେଲା ହେଇକି ପଡ଼ିଛି। ସବୁ ମେଲା ହେଇକି ପଡ଼ିକି ଯେ ମୁଁ କାଣା ହେଲା ବୋଲି ଦେଖିଲା ବେଳକୁ ମୋର ଗଡ଼ରେଜ ଖୋଲିକିରି ସବୁ ଜିନିଷ ଯାହା ସୁନା ରୂପା ଥିଲା ସବୁ ଯାକ ଧରିକିରି ପଳେଇ। 2.5 ଲକ୍ଷ ଟଙ୍କା ଉପରେ ହେବା ସିନା, କମ୍ ନାହିଁ। ସବୁ ଯାକ ସୁନା ଯାହା ଥିଲା, ସବୁ ଘର ଯାହା ଥିଲା ସବୁ ଧରିକି ପଳେଇ।